ଯଦି ଆପଣମାନେ ଘର ଖଣ୍ଡେ ପାଇଁ ଏପର୍ଯ୍ୟନ୍ତ ବି ଅପେକ୍ଷା କରିଥାନ୍ତି କିମ୍ବା ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅପେକ୍ଷା କରିଥାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର। ଦେଖନ୍ତୁ, ଏଇ ସେପ୍ଟେମ୍ବର ମାସ 17 ତାରିଖରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନ ଓ ଏହି ଅବସରରେ ଓଡ଼ିଶାବାସୀମାନଙ୍କ ପାଇଁ ପ୍ରାୟ 50,000 ଘର ବଣ୍ଟା ହେବାକୁ ଯାଉଛି। ଏଇଥିରେ ଅନ୍ତ୍ୟୋଦୟ ଯୋଜନାରେ ପ୍ରାୟ 50,000 ଘର ଏବଂ ପ୍ରଧାନମନ୍ତ୍ରୀ ଯୋଜନା ଆବାସ ଯୋଜନାରେ ପ୍ରାୟ 3 ଲକ୍ଷ ଘର ବଣ୍ଟା ହେବାକୁ ଯାଉଛି। ତେବେ ଆଜି ଆମେ ଏହି ବିଷୟରେ କଥା ହେବା। ଏହି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଟୋଟାଲ୍ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଏହି 17 ତାରିଖରେ କେଉଁମାନଙ୍କୁ ଘର ମିଳିବ ଏବଂ କେଉଁମାନେ ଏଥିରେ ଯେଉଁ ଆବେଦନ କରିଛନ୍ତି ତାଙ୍କ ଷ୍ଟାଟସ୍ କେମିତି କ'ଣ ରହିଛି। ତେବେ ଆସନ୍ତୁ ଦେଖିବା ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କ ସହ ନିଶ୍ଚୟ ସେୟାର କରିବେ। ଦେଖନ୍ତୁ, ଏଇ ମାସ ସେପ୍ଟେମ୍ବର 17 ତାରିଖରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନ ଅବସର ଏବଂ ଏହି ଅବସରରେ ପ୍ରାୟ 50,000 ଅନ୍ତ୍ୟୋଦୟ ଗୃହ ଯୋଜନା ହିତାଧିକାରୀମାନଙ୍କୁ ବଣ୍ଟାଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ଆଗାମୀ 17 ସେପ୍ଟେମ୍ବରରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରାୟ 50,000 ହିତାଧିକାରୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ରର ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେବେ ଏବଂ ଯଥାଶୀଘ୍ର କେବେ ଆପଣଙ୍କର ମିଳିପାରିବ ଘର। ଏବଂ ସେହିପରି ଦେଖିବା ଯଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଆଗାମୀ 17 ସେପ୍ଟେମ୍ବର ଅନ୍ତ୍ୟୋଦୟ ଗୃହ ଯୋଜନାରେ 50,000 ହିତାଧିକାରୀଙ୍କୁ ସରକାରୀ କାର୍ଯ୍ୟାଦେଶ ଅନୁସାରେ ଘର ଯୋଗାଇ ଦିଆଯିବ। ଏବଂ ତା ସହିତ ଆଗାମୀ ଆପଣ ଯେଉଁ ରହୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ମଧ୍ୟ ଭିତରେ ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ରର ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ହୋଇଛି ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ପ୍ରଦାନ କରିଛନ୍ତି। ନଭେମ୍ବର ମାସରୁ କାର୍ଯ୍ୟାଦେଶ ଦିଆଯିବ ଏବଂ ନଭେମ୍ବର ମାସ ପର୍ଯ୍ୟନ୍ତ ସବୁ ପ୍ରକ୍ରିୟା ଶେଷ ହେବ। ନୂଆ ସର୍ଭେ ଅନୁସାରେ ପ୍ରାୟ 35 ଲକ୍ଷ ଆବେଦନ ଆସିଛି ଏବଂ 3 ଲକ୍ଷ ଆବେଦନ ଅନଲାଇନରେ ଆସିଛି। ଯଦି ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ଚିହ୍ନଟ ହୋଇଛି ଏବଂ ସୂଚିତ କରାଯାଇଛି ଯେ ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଯଦି ଆମେ ଦେଖିବା, ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନଙ୍କ ଯେଉଁ ରହିଲା, ଏହା କେନ୍ଦ୍ର ବିଭାଗ ସହ ବହୁତ ଶୀଘ୍ର କଥାବାର୍ତ୍ତା ଚାଲିଛି ଏବଂ ଏହା କାର୍ଯ୍ୟାଦେଶ ଅନୁଯାୟୀ ନଭେମ୍ବର ମାସ ଶେଷ ସୁଦ୍ଧା ଏହାର କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଆପଣମାନଙ୍କ ପାଇଁ କୁହାଯାଇଛି। ଯଦି ଆମେ ସର୍ଭେ କଥା କହିବା, ତାହେଲେ ଆମର ଅଫଲାଇନ୍ ସର୍ଭେ ପ୍ରାୟ 35 ଲକ୍ଷରୁ ଅଧିକ ଆସିଥିବା ବେଳେ ଅନଲାଇନ୍ ସର୍ଭେ ଆପଣଙ୍କ 3 ଲକ୍ଷରୁ ଅଧିକ ଆସିଛି। ଯଦି ଆପଣ ଦେଖିବେ, ତାହେଲେ ଯେହେତୁ ଆମର ଗ୍ରାମାଞ୍ଚଳ ମାନଙ୍କରେ ବେଶୀ ଅନଲାଇନ୍ର ଉପଯୋଗ ହୋଇନାହିଁ, ସେଥିପାଇଁ ପ୍ରାୟ ପଞ୍ଚାୟତ ସ୍ତରରେ ଯେଉଁ ଆପଣଙ୍କର ଗ୍ରାମୀଣ କ୍ୟାମ୍ପ କରାଯାଇଥିଲା, ସେହି ସର୍ଭେରେ ପ୍ରାୟ 35 ଲକ୍ଷରୁ ଅଧିକ ଲୋକ ଏବେ ବି କଚ୍ଚା ଘରେ ରହୁଛନ୍ତି ଓଡ଼ିଶାରେ ଓ ସେମାନଙ୍କର ସର୍ଭେ ଆପଣମାନଙ୍କର ଆସିଛି। ଯଦି ଆପଣଙ୍କର ଅନଲାଇନ୍ ସର୍ଭେ କଥା କହିବା ବା ଯେଉଁମାନେ ନିଜ ମୋବାଇଲରେ ନିଜେ ସର୍ଭେ କରି ଛାଡ଼ିଥିଲେ, ସେମାନଙ୍କ ସଂଖ୍ୟା ପ୍ରାୟ 3 ଲକ୍ଷ। ଯଦି ଆମେ ଏମିତି ଦେଖିବା, ତାହେଲେ ପ୍ରାୟ 40 ଲକ୍ଷ ଲୋକଙ୍କର ଏବେ ବି କଚ୍ଚା ଘର ରହିଛି, ଯେଉଁଟା ଏବେ ସାମ୍ନାକୁ ଆସିଛି। କିନ୍ତୁ ବହୁତ ଶୀଘ୍ର ଏହା ସମ୍ପୂର୍ଣ୍ଣ କରାଯିବ ବୋଲି ମନ୍ତ୍ରୀଙ୍କ ତରଫରୁ ସୂଚନା ଦିଆଯାଇଛି। ନଭେମ୍ବର ମାସ ସୁଦ୍ଧା ଯଦି କାର୍ଯ୍ୟାଦେଶ ଆରମ୍ଭ କରାଯାଏ, ତାହେଲେ ଡିସେମ୍ବର ଜାନୁଆରୀ ମାସ ସୁଦ୍ଧା ଆପଣମାନଙ୍କର ୱାର୍କ ଅର୍ଡ଼ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। କିନ୍ତୁ ଯଦି ଏଇ 17 ତାରିଖ କଥା ଆମେ ଦେଖିବା, ତାହେଲେ ଏଇ ସେପ୍ଟେମ୍ବର 17ରେ ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ପ୍ରାୟ 50,000 ଘର ଓଡ଼ିଶାରେ ବଣ୍ଟାଯିବ। ଏଇଟା ବଣ୍ଟାଯିବ କାହାକୁ ନା ଖାସ୍ କରି ଯେଉଁମାନେ ଆପଣଙ୍କ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି ବା ଆମର ଯେଉଁମାନେ ମହିୟସୀ ମହିଳା ବା ବିଧବା ମହିଳା ଅଛନ୍ତି ସେମାନଙ୍କୁ, ଏବଂ ଯେଉଁମାନେ ଆପଣଙ୍କର ଦିବ୍ୟାଙ୍ଗରେ ରହୁଛନ୍ତି ସେମାନଙ୍କୁ ଏଇ ଘର ବଣ୍ଟାଯିବ। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ବଣ୍ଟାଯାଇ ନାହିଁ। ନଭେମ୍ବର ମାସ ସୁଦ୍ଧା କାମ ସରିବ ଏବଂ ପ୍ରାୟ ଜାନୁଆରୀ ଫେବୃଆରୀ ମାସ ବେଳକୁ ଆପଣମାନଙ୍କର ୱାର୍କ ଅର୍ଡ଼ର ଆସିଯିବ ଏବଂ ଆପଣମାନେ ପଇସା ପାଇବା ଆରମ୍ଭ କରିବେ। ଇଏ ଥିଲା ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍, ଯେଉଁଟା ଆପଣମାନଙ୍କୁ ମୁଁ ଜଣେଇଲି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏହା ଏହି ସମୟ ପର୍ଯ୍ୟନ୍ତ ଏହି ଅପଡ଼େଟ୍ ଅଛି। ଆଗକୁ ଯେବେ ଅପଡ଼େଟ୍ ଆସିବ, ଆପଣମାନଙ୍କୁ ନିହାତି ଭାବରେ ଜଣାଇ ଦିଆଯିବ। ଚ୍ୟାନେଲ୍ ସହ ଯୋଡ଼ି ହିଁ ରୁହନ୍ତୁ ଏବଂ ନିହାତି ଭାବରେ ଏହି ଚ୍ୟାନେଲ୍ ସହ ସବସ୍କ୍ରାଇବ୍ କରିବା ସହ ଆପଣମାନଙ୍କୁ ସବୁ ସରକାରୀ ଯୋଜନାର ତଥ୍ୟ ଆପଣମାନଙ୍କ ପାଖରେ ସଠିକ୍ ସମୟରେ ସଠିକ୍ ଟାଇମ୍ରେ ପହଞ୍ଚିଯିବ। ଏବଂ ନିହାତି ଭାବରେ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିବେ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ, ଯେପରି ଆପଣମାନେ ସରକାରୀ ଯୋଜନାର ଫାଇଦା ଉଠାଇବେ, ସିଏ ମଧ୍ୟ ସରକାରୀ ଯୋଜନାର ଫାଇଦା ଉଠାଇ ପାରିବେ। ଧନ୍ୟବାଦ।